ଭଉଣୀରେ ଗୋଟିଏ ଭାଇ, କିନ୍ତୁ ଗଛ ତଳେ ବିତୁଛି ଜୀବନ। ସ୍ତ୍ରୀ ପିଲା ଛୁଆ ଥାଇ ମଧ୍ୟ 20 ବର୍ଷ ହେଲା ଜଙ୍ଗଲରେ ରହୁଛନ୍ତି ଏହି ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ଏପରି ମଣିଷ ଯେ ବଣ ଜଙ୍ଗଲରେ ଏକ ଗଛ ତଳେ ବିତାଉଛନ୍ତି ଜୀବନ। ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ ବର୍ଷ ହେଲାଣି ଏହି ଗଛ ତଳେ କଟୁଛି ଜୀବନ। ଏଭଳି ହୃଦୟ ବିଦାରକ ଦୃଶ୍ୟ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସାମ୍ନାକୁ ଆସିଛି। ବାସବାୟା ନାମକ ଏହି ବ୍ୟକ୍ତିଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ଘରେ ନ ରହି ପୁରୁଣା ଗୁଣୁପୁର ନିକଟରେ ଥିବା ନାଳ ଜଙ୍ଗଲରେ ରହି ଆସୁଛନ୍ତି।
ଆମେ ବାପା ମା ଏ ଗୁଣପୁର ଉକାମ୍ବାରୁ ଏ ଗୁଣପୁର ବାରାଇଲେ। ସେ ବାଇନାର ଉପରେ ଏକା ଆଶା, ପାଞ୍ଚ ଭଉଣୀ ଗୋଟେ ଭାଇ। ତ ସେ ବାଇନାର ଆଶା ପଡ଼ିକି ବାପା ମା ଘର ନାହିଁ, ନିଜ ଘର ନାହିଁ, ରହିବାକୁ ଇଏ ଖାଇବାକୁ ନାହିଁ, ବଡ଼ ଅସୁବିଧା। ଗୋଟେ ପିଞ୍ଚିନ ଆହୁରି ବାପାକୁ ନାହିଁ, ମାଆକୁ ନାହିଁ, ସେ ମଡ଼ ଆହୁରି ଆମକୁ ମିଳିଲା ନାହିଁ। ଇଏ ଭାଇ ଏମିତି 20 ବର୍ଷ ହେଲା ବଣ ଦୌଡ଼ ଦେଲା, ତାକୁ ବିବାହ ହେଲା, ଦୁଇଟା ପୁଅ, ଦୁଇଟା ପୁଅ ଗୋଟେ ଝିଅ। ତାଙ୍କ ଆହୁରି ଦେଖୁନି, ସେ ମାଇକିନା ଆହୁରି ଦେଖୁନି। ସେ ମାଇକିନା ଗୋଟେ ଘର ଖଣ୍ଡ କରିକି ଆର କାମ ତାର କାମ କରିକି ବଞ୍ଚୁଛି। ଇଏ ଯାଇକି ବଣ କା ଆମେ କିଛି ଦେବୁ ବୋଲେ ବି ନେବେ ନାହିଁ, ଆଇବ ନାହିଁ। ସେ ବଡ଼ି ବୁଢ଼ା ଟାଇମ୍ରେ କୋ ଗଛ ମୂଳ ଥିଲେ କିସ ହେଇଯିବ, କୋ ବଣରେ ଥିଲେ କିସ ହେଇଯିବ ବୋଲିକି ଆଶାର ଅଛୁ।
ଯୁବକଙ୍କ ଆସିବା ବାଟକୁ ଚାତକ ଭଳି ଚାହିଁ ବସିଛନ୍ତି ପରିବାର ଲୋକେ। ଭଉଣୀ ଆଖିରୁ ଶୁଖୁନି ଲୁହ। ପ୍ରତିବର୍ଷ ଭାଇ ପାଇଁ ରାକ୍ଷୀ କିଣୁଛି ଭଉଣୀ, କାଳେ ଭାଇ ଆସିବ ଆଉ ତା ହାତରେ ରାକ୍ଷୀ ବାନ୍ଧିବ। ସେହିପରି ପୁଅକୁ ଝୁରି ଝୁରି ବାପା ମା ମରିଗଲେ। ମାନସିକ ସ୍ଥିତି ଠିକ୍ ନଥିବା ଏହି ବ୍ୟକ୍ତି ପୂର୍ବରୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଶଗଡ଼ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ କଣ ହେଲା କେଜାଣି, ବାସବାୟାଙ୍କ ମାନସିକ ସ୍ଥିତିରେ ଆସିଲା ପରିବର୍ତ୍ତନ ଏବଂ ସେ ଘର ଛାଡ଼ି ଜଙ୍ଗଲରେ ରହିବା ଆରମ୍ଭ କରିଦେଲେ। ଅନ୍ୟପଟେ ଘର ଲୋକଙ୍କ ଆର୍ଥିକ ଅବସ୍ଥା ନ କହିବା ଭଲ। ବାସବାୟାଙ୍କୁ ଭଲ କରିବାକୁ ଅର୍ଥ ନଥିବା ବେଳେ ସ୍ତ୍ରୀ ପର ଘରେ ମୂଲ ଲାଗିଲେ ଚୁଲି ଜଳେ। ଏପରି ଅବସ୍ଥାରେ ବାସଙ୍କୁ ଠିକ୍ କରିବେ ବା କିପରି?
చిన్న పిల్లలు, ఇంతేసి పిల్లలు అప్పుడు ఆ మనిషి అలాగైపోయి అడవులు పట్టేశారు. పట్టేసి ఆ చిన్న పిల్లలు పట్టుకొని కష్టపడి బతుకుతున్నాను. ఇప్పుడు పెద్దోళ్ళు అయినారు, వాళ్ళు దేశాలు అంటున్నారు. నా బాధ నేను పడతాను. ఆ మనిషి వెళ్ళి అందంటే ఉన్నాడు. మీరు ఏది సాయం చేస్తారో చెయ్యండి సాయం. సర్కారు మీ దారి తీసుకొని నా పిల్లలకి తండ్రిలాగా నాకు దీపంలాగా వెలిగించండి. అంతే మరి నేను ఏటి చెప్తున్నా.
ବାସବାୟାଙ୍କ ଏପରି ପରିସ୍ଥିତିରେ ପାଖରେ ଠିଆ ହେବାକୁ କେହି ନଥିବା ପରିତାପର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବାସବାୟାଙ୍କ ପାଇଁ ସହାୟତାର ହାତ ବଢ଼ାଉଛି। ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।